ଏବେ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଚନ୍ଦନ ଆଉ ନାହିଁ।
ପ୍ରତାପ, ତୁ ଚେତା ହରାନା, ତୋ ସହିତ ମୁଁ ଅଛି। ଯାହା କିଛି ହବ ମୁଁ ଦେଖିବି, କିଛି ହବନି ତୋର।
ଚନ୍ଦନ।
ପ୍ରତାପ, ତୁ ଚେତା ହରାନା। ପ୍ରତାପ, ପ୍ରତାପ, ହେ ପ୍ରତାପ।
ମାଇ, ମାଇ, ମୋ କଥା ଶୁଣ। ମାଇ।
ଛାଡ଼, ତୁ ମତେ ମିଛ କହୁଛୁ, ତୁ ମତେ ମିଛ କହୁଛୁ। ମୋ ଚନ୍ଦନର କିଛି ବି ହେଇନଥିବ। ଛାଡ଼ ମତେ, ଛାଡ଼। ତମେ ସବୁ ମିଛ କଥା କହୁଛ ନା? ମୋ ପୁଅ ଚନ୍ଦନର କିଛି ବି ହେଇନଥିବ, କିଛି ବି ହେଇନଥିବ ନା।
ମାମୁଁ, ମାମୁଁ, ତମର କିଛି ହବନି ମାମୁଁ, ତମର କିଛି ହବନି।
ସୁଜାତା, ଏ ସୁଜାତା, ତୁ ଟିକେ ଧୈର୍ଯ୍ୟ ଧର। ଏବେ ଏତେ କାନ୍ଦିଲେ ହବନି ସୁଜାତା। ଆମକୁ ପ୍ରତାପକୁ ହସ୍ପିଟାଲକୁ ନେବାକୁ ପଡ଼ିବ, ତାପରେ ଯାଇ ସବୁ କଥା। ସୁଜାତା, କାନ୍ଦନା ସୁଜାତା, କାନ୍ଦନା, ତୁ କାନ୍ଦନା ଲୋ।
ମାଇ, ମାଇ, ଜଲ୍ଦି ଯିବା ଚାଲନ୍ତୁ, ଆଉ ଟାଇମ୍ ନାହିଁ, ଚାଲ। କିଛି ହବନି, ଆସନ୍ତୁ, ଆସନ୍ତୁ।
କାନ୍ଦନା ମୀରା, ତୁ ଜମା ବି କାନ୍ଦନା। ବୁଝିଲୁ ତ, ତୁ ହଉଛୁ ମୋର ଅସଲି ବୋହୂ। ଚନ୍ଦନ ଆଉ ନନ୍ଦିନୀ ତାଙ୍କ ଲୁଚି ରହିଥିବା ଜାଗାରୁ କେମିତି ଦୌଡ଼ି ଦୌଡ଼ି ଘରକୁ ଫେରିବେ, ସେଇ ପ୍ଲାନ୍ରେ ତୁ ଗୋଟେ ବଡ଼ ଭୂମିକା ନେଇଯାଇଛୁ।
କିନ୍ତୁ ତମେ ମାନେ ମୋତେ ଆଗରୁ ତମ ପ୍ଲାନ୍ରେ ସାମିଲ କରିନଥିଲ।
ମାନୁଛି, ଆଉ ସେଇଥିପାଇଁ ଅନୁତାପ ବି କରୁଛି। କିନ୍ତୁ ଯାହା ବି ହେଲା ଭଲ ହେଲା। ମୋତେ ଖୁସି ଲାଗୁଛି ମୀରା, ଚନ୍ଦନ ଆଉ ନନ୍ଦିନୀ ବିରୁଦ୍ଧରେ ତୁ କିଛି କରିବାକୁ ଚାହୁଁଛୁ, ଆଉ ସେଇଥିପାଇଁ ଆମମାନଙ୍କର ଏଇ ପ୍ଲାନ୍ରେ ତୁ ସାମିଲ ହେଇପାରିଛୁ।
ଯେଉଁମାନେ ମୋ ଭଉଣୀର ଜୀବନ ବର୍ବାଦ କରିଛନ୍ତି, ତାଙ୍କୁ ମୁଁ କେବେ ବି କ୍ଷମା କରିବିନି। ତାଙ୍କୁ ମୁଁ ଏମିତି ଶାସ୍ତି ଦେବି ଯେ ମଲା ପରେ ବି ତାଙ୍କ ଆତ୍ମା ଛଟପଟ ହବ।
ଏବେ ଖୁବ୍ ସହଜରେ ଆମେ ମୀରାକୁ ଆଗକୁ ପଠେଇଦେବୁ ଆଉ ନିଜେ ଭଲ ଲୋକ ଭଳି ପଛରେ ରହିଯିବୁ। ମୀରା ରୂପରେ ଆମକୁ ଗୋଟେ ଭଲ ଗୋଟି ମିଳିଯାଇଛି, ଯାହାକୁ ନେଇ ଏ ଖେଳ ଆହୁରି ଜମିବ।
ଦେଖୁଛ ନନ୍ଦୁ, ଏଠି କେମିତି ସମସ୍ତେ ଆସି ଦୀପ ଭସଉଛନ୍ତି। କୁହନ୍ତି କୁଆଡ଼େ ଏଇ ଦିନରେ ଦୀପ ଭସେଇଲେ ମନସ୍କାମନା ଯାହା ଥାଏ ତା ପୂର୍ଣ୍ଣ ହୁଏ। ଏ ଦୀପର ଆଲୋକ ଭଳି ଏ ଜୀବନଟା ବି ଆଲୋକିତ ହେଇଛି। ଆଉ ସମସ୍ତଙ୍କ ଭଳି ଆମେ ବି ଆସିଛେ ଆମ ପରିବାରର ମଙ୍ଗଳ କାମନା କରେ ଏ ଦୀପ ଭସାଇବା ପାଇଁ। ଆମେ ତ ଆମ ପରିବାରଠୁ ଦୂରରେ ରହୁଛେ, ରହିବାକୁ ବାଧ୍ୟ ହେଉଛେ, ଆଉ ତାଙ୍କୁ ଝୁରୁଛେ। ଅଧିକ ନହେଲେ ବି ତାଙ୍କ ପାଇଁ ଏତିକି କରିକି ଆମେ ମଙ୍ଗଳ କାମନା ତ କରିପାରିବା।
ତମେ ଜମା ବ୍ୟସ୍ତ ହୁଅନି, ମାମୁଁ ପୁରା ଠିକ୍ ହେଇଯିବେ। କିନ୍ତୁ
କିନ୍ତୁ ପୁଣି କ'ଣ? ହଁ,
ଏଇ ଚନ୍ଦନ କଥା କହୁଥିଲି।
କ'ଣ କିଛି ଖବର ପାଇଲୁ ମୋ ପୁଅର?
ଆଉ ନାହିଁ ମାଇ, ତମ ପୁଅ ଆଉ ନାହିଁ। ପୋଲିସ କନଫର୍ମ କରିସାରିଛି। ଆକ୍ଚୁଆଲି ପୋଲିସକୁ ଗୋଟେ ଲାଶ ମିଳିଛି, ଯେଉଁଥିରେ କି ଚନ୍ଦନର ପର୍ସ, ID proof, ଘଣ୍ଟା ସବୁକିଛି ମିଳିଛି, ସବୁକିଛି।
ନାଇଁ, ସେମିତି ହେଇପାରିବନି ନା। ମୋ ଚନ୍ଦନ ତା ବାପା ମାକୁ ଛାଡ଼ି କୁଆଡ଼େ ଯାଇପାରିବନି। ହଁ, ମାନୁଛି ସେ ଟିକେ ଆମ ଉପରେ ରାଗି ଯାଇଛି, ସେଇଥିପାଇଁ ଘର ଛାଡ଼ି ଚାଲିଗଲା। ହେଲେ ସେ ମରିପାରିବନି ନା। ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ପୁଅ ବଞ୍ଚିଛି, ମୋ ପୁଅ ଫେରି ଆସିବ। ତୁ ମିଛ କହୁଛୁ ସମୀର, ମୋ ଚନ୍ଦନ ବଞ୍ଚିଛି, ଦେଖିବୁ ଦେଖିବୁ ସେ ଫେରି ଆସିବ। ତୁ ମିଛ କହୁଛୁ।
ମାଇ, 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 ମୋ କଥା ଶୁଣନ୍ତୁ ମାଇ।
ସମୀର, ତୁ ମିଛ କହୁଛୁ ମତେ ନା।
ମାଇ, ମାଇ, ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ଚନ୍ଦନ ବଞ୍ଚିଛି ରେ, ବଞ୍ଚିଛି।
ମାଇ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଏଇଟା ହେଉଛି ବାବାଙ୍କ ପାଇଁ। ଭଗବାନ ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ। ନିଅ। ଇଏ ମାଙ୍କ ନାଁରେ, ସେ ସବୁବେଳେ ଖୁସିରେ ରୁହନ୍ତୁ। ଏଇଟା ପିଉସୀ ମାଙ୍କ ପାଇଁ। ଏଇଟା ସମୀରଙ୍କ ପାଇଁ। ନିଅ, ଏଇଟା ମୀରା ଭାଉଜଙ୍କ ପାଇଁ। ନିଅ, କାଜଲଙ୍କର। ସମସ୍ତଙ୍କ ନାଁରେ ଭସେଇ ସାରିଲେ ତ?
ନା, ଆଉ ଜଣେ ବାକି ଅଛି।
ଆଉ ଜଣେ? ବାବା, ମା, ପିଉସୀମା, ସମୀର, ମୀରା, କାଜଲ, ସମସ୍ତଙ୍କ ପାଇଁ ତ ଭସେଇ ଦେଲେ, ଆଉ ତ କେହି ବାକି ନାହାନ୍ତି।
ତମେ ସେ ଜଣକୁ ଭୁଲିଗଲ କେମିତି? ଆଁ, ଯିଏ ଆମ ପରିବାରକୁ ନୂଆ କରି ଆସିବାର ଅଛି, ମାନେ ଆମ ଛୋଟୁକୁ, ତାକୁ ଭୁଲିଗଲ କେମିତି?
କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ତା ନାଁ ଦେଇନେ, ତା ନାଁରେ କେମିତି ଦୀପ ଭସେଇବା? ଆଚ୍ଛା, ଜୁନିୟର ଚନ୍ଦନ।
ହଁ, ଜୁନିୟର ନନ୍ଦୁ।
ନା, ଜୁନିୟର ଚନ୍ଦନ।
ନା ନା, ମୁଁ କହିଲି ନା ଜୁନିୟର ନନ୍ଦୁ।
ନା, ଜୁନିୟର ଚନ୍ଦନ କହିଲି ନା।
ପ୍ଲିଜ୍, ମୁଁ ବି କହିଲି ନା।
ମୁଁ କହିଲି ନା ଜୁନିୟର ଚନ୍ଦନ।
ଓକେ ଓକେ ମେନ୍ସା, ଆମେ ତାକୁ କେବଳ ଜୁନିୟର ବୋଲି ଡାକିବା।
ଜୁନିୟର, ଏଇଟା ତମ ପାଇଁ। ତମେ ଜଲ୍ଦି ଜଲ୍ଦି ଆମ ଜୀବନକୁ ଆସି ଆମ ଜୀବନକୁ ଆଲୋକିତ କରିଦିଅ। ଆମେ ଦି ଜଣ ତମ ଆସିବା ବାଟକୁ ଅଧୈର୍ଯ୍ୟ ହେଇ ଚାହିଁ ବସିଛୁ। ଆଉ ମୁଁ ଜାଣିଛି ଏ ଦୀପ ଭଳି ତମେ ବି ଉଜ୍ଜଳ ହବ।
ପ୍ରତାପ ଧୀରେ ଧୀରେ ଭଲ ହେବେ, କିନ୍ତୁ ଏଯାଏଁ ତ ତାଙ୍କର ଭଲ ହେବାର କିଛି ଲକ୍ଷଣ ଦେଖାଯାଉନି।
ୱାଓ, ମୋ ପ୍ଲାନ୍ ଅନୁସାରେ ଏବେ ସବୁ କିଛି ଠିକ୍ ଚାଲିଛି। ଏବେ ଚନ୍ଦନ ନନ୍ଦିନୀକୁ ଲୁଚିବା ଜାଗାରୁ ବାହାରି ଆସିବାକୁ ଆଦୌ ସମୟ ଲାଗିବନି। ୟେସ୍।
ଦୟାକରି ଟିକେ ଆପଣମାନେ ଛାଡ଼ନ୍ତୁ। ଆମର ଏମିତି କ୍ରିଟିକାଲ ଟାଇମ୍ରେ ଆପଣ ଏମିତି ହଇରାଣ କରିପାରିବେନି। ପ୍ଲିଜ୍ ଆପଣମାନେ ଟିକେ ଆମ ଇମୋସନକୁ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ମୁଁ ମଳାସୁର ଡେଥ୍ ବେଡ଼୍ରେ, ଆଉ ଆପଣମାନେ। ମୁଁ କାନ୍ଦିଲେ ଆଉ ମୋ ମୁହଁ ଖରାପ ଦିଶୁନି ତ? ନା ନା, ଠିକ୍ ଅଛି। କ'ଣ ଆଉ ଆପଣମାନେ ଅଧିକ ଶୁଣିବାକୁ ଚାହୁଁଛନ୍ତି? ଚନ୍ଦନ ନନ୍ଦିନୀ ଘର ଛାଡ଼ି ଚାଲିଯିବା ପରେ ମାମୁଁ ମାଇଁ ବହୁତ କଷ୍ଟରେ ଅଛନ୍ତି। ଆଉ ଏବେ ଚନ୍ଦନଙ୍କର ଡେଥ୍ ନ୍ୟୁଜ୍ ପାଇ ମାମୁଁଙ୍କର ହାର୍ଟ ଆଟାକ୍ ହେଇଛି। ସିଏ ମରିବେ କି ବଞ୍ଚିବେ କିଛି ଜଣା ନାହିଁ। ଡକ୍ଟର ତ ଆଶା ହିଁ ଛାଡ଼ି ଦେଇଛନ୍ତି। ଆମେ ଖାଲି ଭଗବାନଙ୍କୁ ହିଁ ଡାକୁଛୁ। ଆଉ ଏମିତି ଅବସ୍ଥାରେ ଆପଣମାନେ ଆମକୁ
କୁହନ୍ତୁ ମ୍ୟାଡ଼ାମ, ସବୁ କିଛି ଡିଟେଲ୍ସ କୁହନ୍ତୁ ମ୍ୟାଡ଼ାମ।
କିଛି କୁହନ୍ତୁ, କ'ଣ ହେଇଛି?
କିଛି କୁହନ୍ତୁ ମ୍ୟାଡ଼ାମ, ସବୁ କିଛି ଡିଟେଲ୍ସ କୁହନ୍ତୁ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ସାଇଲେନ୍ସ ହୁଅନ୍ତୁ, ଏଇଟା ହସ୍ପିଟାଲ।
ମିଷ୍ଟର ପଟ୍ଟନାୟକଙ୍କର କ'ଣ ହେଇଛି?
ଦେଖନ୍ତୁ, ସେସବୁ କଥାକୁ ଏବେ ଡିଟେଲ୍ସ କହିବା ସମୟ ନୁହେଁ। ଖାଲି ଏତିକି ଜାଣନ୍ତୁ କି ପ୍ରତାପ ପଟ୍ଟନାୟକଙ୍କୁ ଏବେ ସିଭିୟର ହାର୍ଟ ଆଟାକ୍ ଆସିଛି। କେଉଁ କାରଣରୁ ପଚାରନ୍ତୁନି। ଏବେ ଆପଣମାନେ ଯାଆନ୍ତୁ, ପରେ ଆସି ବୁଝିନେବେ। ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ, ଯାଆନ୍ତୁ ପ୍ଲିଜ୍। ଏବେ ନ୍ୟୁଜ୍ଟା ଚୁଟକିରେ ଚନ୍ଦନ ପାଖରେ ଯାଇ ପହଞ୍ଚିବ। ସେ ସାରଳା ମାଉସୀ ଆଉ ସୁଇଟି ଏ ଦୁଇ ଜଣ ନିଶ୍ଚିତ ଭାବେ ଜାଣିଥିବେ ସେ ଚନ୍ଦନ ଆଉ ନନ୍ଦିନୀ କେଉଁ ଗାତ ଭିତରେ ଲୁଚିକି ଅଛନ୍ତି। ଆଉ ଏ ଖବର ପାଇଲା ପରେ ସେ ଦୁଇ ଜଣ ନିଶ୍ଚିତ ଭାବେ ତାଙ୍କୁ ଏକଥା ଜଣାଇବେ। ଆଉ ବିଚରା ଚନ୍ଦନ ଆଉ ନନ୍ଦିନୀ ଗାତ ଭିତରୁ ଅଟୋମେଟିକଲି ବାହାରି ଚାଲି ଆସିବେ, ଅଟୋମେଟିକଲି।
ଏକଦମ ରାଇଟ୍।
ଶୁଣ, ତମେ ଟିକେ ଶାନ୍ତ ହୋଇ ରହିବ, ନିଜ ଖୁସିକି ବେଶୀ ଦେଖେଇବନି। ଆଉ ହଁ, ଚନ୍ଦନ ମରିବା କଥା ଯେମିତି ତମେ ମାଇଁଙ୍କ ଆଗରେ ନ କୁହ, ସେ କଥାଟା ତମ ମନ ଭିତରେ ରଖିବ, ବୁଝିଲ? ମୋ ଡାର୍ଲିଂ, ଏ ଯେଉଁ ସୁନ୍ଦରିଆ ଚେହେରାଟା ନାହିଁ, ତା ଦେହରେ ଟିକେ ଦୁଃଖ ଏକ୍ସପ୍ରେସନ୍ ଆଣ please. That's like a good girl.
କ'ଣ ହେଲା? କ'ଣ ହେଲା ତମର? ଡକ୍ଟର, ଡକ୍ଟର, ଆରେ କ'ଣ ହେଲା? Doctor, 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 doctor ଆସନ୍ତୁ ଦେଖିବେ। ସମୀର ଆସନ୍ତୁ। ଡକ୍ଟର, ଡକ୍ଟର ଦେଖନ୍ତୁ କ'ଣ ହେଇଛି।
ମାଇ, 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 ଟିକେ ଧର।
ସମୀର, କ'ଣ ହେଇଛି ୟାଙ୍କର?
ଟିକେ ଧୈର୍ଯ୍ୟ ଧରନ୍ତୁ।
ସମୀର, କ'ଣ ଏମିତି ହଉଛନ୍ତି?
ମାଇ, କିଛି ହବନି, ବ୍ୟସ୍ତ ହୁଅନି। ଡକ୍ଟର ଦେଖୁଛନ୍ତି ନା, ବ୍ୟସ୍ତ ହୁଅନି। ଡକ୍ଟର,
ଡକ୍ଟର, ଡକ୍ଟର, କ'ଣ ହେଇଛି ୟାଙ୍କର? ସମୀର।
ମାଇ, ମାଇ, ଟିକେ ଧୈର୍ଯ୍ୟ ଧର ପ୍ଲିଜ୍।
ଡକ୍ଟର ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ଜଲ୍ଦି ଜଲ୍ଦି ଦେଖନ୍ତୁ ଡକ୍ଟର।
କିଛି ହବନି ମାମୁଙ୍କର, କିଛି ହବନି।
ମାଇଁ, ତୁମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ମାଇ, ତମେ ଜମା ବି ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି ନା, ସବୁ ଠିକ୍ କରିଦେବେ।
ଦୀପର ଶିଖା ଥରି ଉଠୁଛି, ତାମାନେ ପରିବାରରେ ନିଶ୍ଚୟ କିଛି ବିପଦ ପଡ଼ିଛି। ଇଏ ତ ତାରି ସଂକେତ। ହେ ଦେବୀ ମା, ରକ୍ଷା କର। ସମସ୍ତେ ଯେମିତି ଭଲରେ ଥାଆନ୍ତୁ, କାହାର କିଛି ବି ଅସୁବିଧା ନ ହେଇଥାଉ ପ୍ରଭୁ।
ହଁ, ସେଠି କୁହ।
ବିଶିଷ୍ଟ ଶିଳ୍ପପତି ପ୍ରତାପ ପଟ୍ଟନାୟକ ଗୁରୁତର ଅଛନ୍ତି। ହୃଦଘାତ ଯୋଗୁଁ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ ଯେ ଏବେ ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ ଚନ୍ଦନ, ତମେ ଶୁଣିପାରୁଛ ତ?
କ'ଣ ହେଲା ଚନ୍ଦନ? ସୁଟି କ'ଣ କହୁଛି? ଚନ୍ଦନ, ସୁଇଟି, କ'ଣ ହେଇଛି? କ'ଣ ହେଇଛି ସୁଇଟି?
ପ୍ରତାପ ଅଙ୍କଲଙ୍କୁ ସିଭିୟର ହାର୍ଟ ଆଟାକ୍ ହେଇଛି। ଏବେ ସବୁ ଟିଭିରେ ସେଇ ନ୍ୟୁଜ୍ ଦେଉଛି।
କ'ଣ କହୁଛୁ ତୁ? ବାବା କେମିତି ଅଛନ୍ତି? ସେ କୋଉଠି ଅଛନ୍ତି ଏବେ?
ମୁଁ ତ ଟିଭିରୁ ଏ ଖବର ଶୁଣି ତତେ ଫୋନ୍ କଲି। ନ୍ୟୁଜ୍ କହୁଛି କି ସେ ନର୍ସିଂ ହୋମ୍ରେ ଅଛନ୍ତି। ଅବସ୍ଥା ବହୁତ ଖରାପ। ଡକ୍ଟରମାନେ ଏବେ ଶେଷ ଚେଷ୍ଟା କରୁଛନ୍ତି, କିନ୍ତୁ ରିକଭର କରିବା ଚାନ୍ସ ଏବେ ବହୁତ କମ୍। ନନ୍ଦିନୀ।
ହେ ଭଗବାନ! ଚନ୍ଦନ, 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 ଉଠ ଚନ୍ଦନ, ସେନ୍ସକୁ ଆସ। ବାବାଙ୍କ କଣ୍ଡିସନ ବହୁତ ଖରାପ, ବହୁତ ସିରିୟସ୍। ଆମକୁ ଏବେ ତାଙ୍କ ପାଖକୁ ଯିବାକୁ ହବ। ଚନ୍ଦନ, ଚନ୍ଦନ, ପ୍ଲିଜ୍ ଏମିତି ବସିକି ରୁହନି। ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହବ। ତାଙ୍କୁ ଯେମିତି ହେଲେ ବି ବଞ୍ଚେଇବାକୁ ହବ। ଉଠ ଚନ୍ଦନ, ଉଠ, ଆମକୁ ତାଙ୍କୁ ବଞ୍ଚେଇବାକୁ ହବ। ଉଠ, ଚାଲ ଚାଲ, ଆମେ ସାଙ୍ଗେ ସାଙ୍ଗେ ଯିବା। ଚନ୍ଦନ, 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 ଆମ ସହିତ କ'ଣ ସବୁ ହେଉଛି? କିନ୍ତୁ ଆମେ ଅଧୈର୍ଯ୍ୟ ହେବାନି। ଆମକୁ ଧୈର୍ଯ୍ୟ ଧରି ବିପଦର ସାମ୍ନା କରିବାକୁ ପଡ଼ିବ। ଚନ୍ଦନ, ଦେଖ, ନିଜକୁ ସମ୍ଭାଳ। ଚାଲ, ଆମେ ବାବାଙ୍କ ପାଖକୁ ଯିବା।
ହଁ ନା ତ, ବାବାଙ୍କୁ ବଞ୍ଚିବାକୁ ପଡ଼ିବ।